ଫସିଲା ପାକିସ୍ତାନ, ନିଜ ଦେଶରେ ହିଁ ପାକ୍ ସେନାକୁ ନୋ ଏଣ୍ଟ୍ରି। ପାକିସ୍ତାନର ଏପରି ଅବସ୍ଥା ପାଇଁ ଦାୟୀ କିଏ ଏବଂ କ'ଣ କରିବ ପାକିସ୍ତାନ? ବର୍ତ୍ତମାନ ଆସନ୍ତୁ ଜାଣିବା ପାକିସ୍ତାନର ଶୋଚନୀୟ ଅବସ୍ଥା ସମ୍ପର୍କରେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପାକିସ୍ତାନ ଯାହା ଚିନ୍ତା କରୁଛି, ତାର ବିପରୀତ ଘଟୁଛି। କେତେବେଳେ ସେ ଦାରିଦ୍ର୍ୟତା ସହ ଲଢ଼ୁଛି ତ କେତେବେଳେ ନିଜେ ପାଳିଥିବା ଆତଙ୍କବାଦୀ ଦ୍ୱାରା ଆକ୍ରମଣର ଶିକାର ହେଉଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସେନାର ଆତଙ୍କବାଦ ବିରୋଧ ଅପରେସନ ଆଜାମ ଏ ଇସ୍ତେହକାମ ବର୍ତ୍ତମାନ ପାକିସ୍ତାନ ଉପରେ ଭାରି ପଡ଼ିଛି। ପରିସ୍ଥିତି ଏପରି ହୋଇଯାଇଛି ଯେ ପାକିସ୍ତାନୀ ସେନା ବର୍ତ୍ତମାନ ନିଜ ଦେଶକୁ ଆଉ ଯାଇପାରିବ ନାହିଁ। ତେବେ ବଜିରିସ୍ଥାନରେ ପାକିସ୍ତାନୀ ସେନାର ନୋ ଏଣ୍ଟ୍ରି ହୋଇଯାଇଛି। ବଜିରିସ୍ଥାନର ରାସ୍ତାରେ ଟିଟିପି ଅର୍ଥାତ୍ ତହରିକ ତାଲିବାନ ଚେକପୋଷ୍ଟ ଲଗାଇଛି ଏବଂ ସେନାର ଗାଡ଼ିଗୁଡ଼ିକ ପାଇଁ ରାସ୍ତା ପୁରା ବନ୍ଦ କରିଦେଇଛି। ଗୁପ୍ତଚର ରିପୋର୍ଟ ମୁତାବକ, ଆଜାମ ଏ ଇସ୍ତିହକାମ ଅପରେସନର ଆରମ୍ଭ ହେବା ପରେ ବଲୁଚି ଲିବରେସନ ଆର୍ମି, ବଲୁଚି ଲିବରେସନ ଫ୍ରଣ୍ଟ ଏବଂ ତହରିକ ଏ ତାଲିବାନ ଅର୍ଥାତ୍ ଟିଟିପି ପାକିସ୍ତାନ ସେନା ବିରୁଦ୍ଧରେ ଆକ୍ରମଣକୁ ବିରୋଧ କରିଛି। ଖାଇବର ପଖତୁନଖ୍ୱା ଏବଂ ବାଲୁଚିସ୍ତାନର ପାକିସ୍ତାନ ସେନାର ଅବସ୍ଥା ବିଗିଡ଼ି ଯାଇଛି। ୱାଜିରିସ୍ତାନ ଏବଂ ଏହାର ପାଖାପାଖି ଅଞ୍ଚଳରେ ସେନା ବିରୋଧରେ ଟିଟିପି ସ୍ୱର ଉତ୍ତୋଳନ କରିଛି। ବଜିରିସ୍ତାନର ଏମ୍ବୁସ୍ ବା ଆଇଇଡି ଆକ୍ରମଣ ପାକିସ୍ତାନୀ ସେନା ଉପରେ ହୋଇସାରିଛି। ଏହି ଆକ୍ରମଣରେ 22 ପାକିସ୍ତାନୀ ସେନାର ଯବାନଙ୍କର ମୃତ୍ୟୁ ହୋଇଛି। ଏନରେ ପାକିସ୍ତାନୀ ସେନାର ଏକ ଟପ୍ ଅଫିସର ମଧ୍ୟ ସାମିଲ ଅଛନ୍ତି। ଏହା ବ୍ୟତୀତ 9 ଜୁଲାଇରେ ପାକିସ୍ତାନୀ ସେନାର ତିନି ଜଣ ଯବାନଙ୍କୁ ଟ୍ୟାଙ୍କ ଜିଲ୍ଲାରୁ ତିନି ସୈନିକ ଅପହରଣ ହୋଇଥିଲେ, ଯାହାଙ୍କର ମୃତଦେହ 11 ଜୁଲାଇରେ ଉଦ୍ଧାର ହୋଇଥିଲା। ବଜିରିସ୍ତାନରେ ସେନାଙ୍କ ଗାଡ଼ି ପାଇଁ ରାସ୍ତା ବନ୍ଦ କରାଯାଇଛି। ଭିନ୍ନ ଭିନ୍ନ ସ୍ଥାନରେ ଚେକପୋଷ୍ଟ ଲଗାଯାଇଛି। ସବୁ ଟିଟିପି ଦ୍ୱାରା କରାଯାଇଛି। ବର୍ତ୍ତମାନ ସମୟରେ ପାକିସ୍ତାନର ଶୋଚନୀୟ ଅବସ୍ଥା, ନିଜ ଦେଶରେ ହିଁ ପାକିସ୍ତାନ ସେନାକୁ ନୋ ଏଣ୍ଟ୍ରି। ତେବେ ପାକିସ୍ତାନର ଏପରି ଅବସ୍ଥାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।